ନମୋ ନମଃ, ସୁପ୍ରଭାତମ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଯେଉଁ ଇଲେକ୍ଟିଭ୍ ସାଂସ୍କ୍ରିଟ, ସେଇ ସ୍ୱପ୍ନବାସବ ଦତ୍ତମର ଆମର କିଛିଟା ଚରିତ୍ର ଚିତ୍ରଣ ଥିଲା। ତ ପୂର୍ବ ଭିଡ଼ିଓରେ ମୁଁ କ'ଣ କରିଥିଲି ନା, ସେ ଯୌଗନ୍ଧରାୟଣ, ପଦ୍ମାବତୀ ଏବଂ ବାସବଦତ୍ତା ଏଇ ତିନି ଜଣଙ୍କର ଚରିତ୍ର ଚିତ୍ରଣ ବର୍ଣ୍ଣନା କରିଦେଇଥିଲେ ଆମେ। ଆଉ ଜଣଙ୍କର ଥିଲା, ସିଏ ହେଉଛନ୍ତି ଉଦୟନ। ସେ ଉଦୟନଙ୍କର ଚରିତ୍ର ଚିତ୍ରଣ ଆମେ ଆଜି କରିବା। ଠିକ୍ ଅଛି। କ'ଣ ଅଛି? ଉଦୟନସ୍ୟ ଚରିତ୍ର ଚିତ୍ରଣମ କୁରୁ କିମ୍ବା ଉଦୟନସ୍ୟ ଚାରିତ୍ରିକ ମହତ୍ତ୍ୱം ପ୍ରତିପାଦୟତ। ପିଲାମାନେ, କୋଶ୍ଚିନ୍ଟା ଦୁଇ ପ୍ରକାର ଆସିପାରେ। ଉଦୟନସ୍ୟ ଚରିତ୍ର ଚିତ୍ରଣ କୁରୁ ହୁଏତ ଆସିପାରେ କିମ୍ବା ଉଦୟନସ୍ୟ ଚାରିତ୍ରିକ ମହତ୍ତ୍ୱം ପ୍ରତିପାଦୟତ, ଏଇ ଦୁଇଟି ଭିତରୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ହେଲା, ଚାରିତ୍ରିକ ମହତ୍ତ୍ୱ ମାନେ ବି ତୁମେ ବୁଝିବ ଯେ ସେ କ'ଣ ମାଗୁଛି, ସେଇ ଚରିତ୍ର ଚିତ୍ରଣ ହିଁ ପଚରାଯାଉଛି। ଠିକ୍ ଅଛି, ଦେଖିବା କ'ଣ ଅଛି। ସ୍ୱପ୍ନବାସବଦତ୍ତମ ନାଟକର ପ୍ରମୁଖ ଚରିତ୍ର ତଥା ପ୍ରଧାନ ନାୟକ ହେଉଛନ୍ତି ରାଜା ଉଦୟନ। ସେ ଭରତ ବଂଶରେ ଜନ୍ମଲାଭ କରିଥିଲେ ଏବଂ ବତ୍ସ ଦେଶରେ ସିଂହାସନ ଅଳଙ୍କୃତ କରିଥିଲେ। ହେଲା, ସେ ଭରତ ବଂଶରେ ଜନ୍ମଲାଭ କରିଥିଲେ ଏବଂ ବତ୍ସ ଦେଶରେ ସିଂହାସନ ଅଳଙ୍କୃତ କରିଥିଲେ। ତାଙ୍କ ଚରିତ୍ରର ଅନେକ ବିଶେଷତା ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଉଛି, ତାଙ୍କ ଚରିତ୍ରର ଅନେକ ବିଶେଷତା ରହିଛି। ଦେଖାଯାଉ କ'ଣ କ'ଣ ତାଙ୍କ ଚରିତ୍ର ଚିତ୍ରଣ କରିବା ଆମେ। ଶିକାର ପ୍ରିୟ। ରାଜା ଉଦୟନ ଶିକାର କରିବା ପାଇଁ ତଥା ମୃଗୟା ବିହାର ପାଇଁ ଆଗ୍ରହୀ ଥିଲେ, ଯାହାକି ପ୍ରଥମ ଅଙ୍କରୁ ଜଣାପଡ଼େ। କାରଣ ରାଜା ମୃଗୟାକୁ ଯିବା ସମୟରେ ମନ୍ତ୍ରୀ ଯୌଗନ୍ଧରାୟଣ ତାଙ୍କର ସୁଚିନ୍ତିତ ଯୋଜନାକୁ ଲାବାଣକ ଗ୍ରାମରେ ସଫଳ କରାଇଥିଲେ। କାରଣ କ'ଣ? ଶିକାର ପ୍ରିୟ ବୋଲି ଜଣାପଡ଼େ, କାରଣ ରାଜା ଶିକାର କରିବାକୁ ଯାଇଥିବା ସମୟରେ ହିଁ ଯୌଗନ୍ଧରାୟଣ ତାଙ୍କ ଯୋଜନାକୁ ସଫଳ କରାଇଥିଲେ। ବାସବଦତ୍ତାଙ୍କୁ ମିଛଟାରେ ମରିଯାଇଛନ୍ତି ବୋଲି କହି ପ୍ରଚାର କରି ଏଭଳି ନିଜ ଯୋଜନା ସଫଳ କରାଇଥିଲେ। ତାପରେ ପିଲା କ'ଣ ଅଛି ଦେଖିବା। ରୂପବାନ। ଉଦୟନ ଜଣେ ସୁନ୍ଦର ଯୁବକ ଥିଲେ। ସେଥିପାଇଁ ପଦ୍ମାବତୀ ତାଙ୍କୁ ସରଚାପହୀନ କାମଦେବ ବୋଲି କହିଛନ୍ତି। ଠିକ୍ ଅଛି। ତାଙ୍କ ରୂପରେ ଆକୃଷ୍ଟ ହୋଇ ବାସବଦତ୍ତା ତାଙ୍କୁ ବିବାହ କରିବା ଆଶାରେ ବତ୍ସ ରାଜ୍ୟକୁ ଉଜ୍ଜୟିନୀରୁ ପଳାୟନ କରିଥିଲେ। ସେ ଏତେ ରୂପବାନ ଥିଲେ ଯେ ତାଙ୍କୁ ବିବାହ କରିବା ପାଇଁ ବାସବଦତ୍ତା ତାଙ୍କ ସହିତ ପଳେଇ ଆସିଥିଲେ। ମଗଧ ରାଜପୁତ୍ରୀ ପଦ୍ମାବତୀ ମଧ୍ୟ ତାଙ୍କ ରୂପରେ ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିଥିଲେ। ମଗଧର ରାଜପୁତ୍ରୀ ଯେ ପଦ୍ମାବତୀ, ସେଇ ପଦ୍ମାବତୀ ମଧ୍ୟ ତାଙ୍କ ରୂପରେ ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିଥିଲେ। ଠିକ୍ ଅଛି। ତାପରେ କ'ଣ ଅଛି ଦେଖିବା। ଦକ୍ଷିଣ ନାୟକ। ରାଜା ଉଦୟନ ଜଣେ ଦକ୍ଷିଣ ନାୟକ ଥିଲେ, କାରଣ ସେ ନିଜର ଦୁଇ ପତ୍ନୀଙ୍କୁ ମଧ୍ୟରେ କେବେ ପକ୍ଷପାତିତା ଅବଲମ୍ବନ କରିନାହାନ୍ତି। ଦକ୍ଷିଣ ନାୟକ ଶବ୍ଦର ଅର୍ଥ ହେଉଛି ଯେଉଁ ରାଜା ନିଜର ସମସ୍ତ ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖେ, ତାଙ୍କୁ ଦକ୍ଷିଣ ନାୟକ କହିବା। ସେ ଦକ୍ଷିଣ ନାୟକ ଥିଲେ, କାରଣ ସେ କେବେ ଦୁଇ ପତ୍ନୀଙ୍କ ମଧ୍ୟରେ ପକ୍ଷପାତିତା ବା ପାତର ଅନ୍ତର କରିନାହାନ୍ତି। ଦୁହିଁଙ୍କୁ ସମଦୃଷ୍ଟିରେ ରଖି ସମାନ ସ୍ନେହ ପ୍ରଦାନ କରିଛନ୍ତି। ଚତୁର୍ଥ ଅଙ୍କରେ ଯେତେବେଳେ ବିଦୂଷକ ପଚାରିଛନ୍ତି, ବାସବଦତ୍ତା ଓ ପଦ୍ମାବତୀଙ୍କ ମଧ୍ୟରୁ ଆପଣଙ୍କର ଅଧିକ ପ୍ରିୟ କିଏ, ସେ ଏହାର ଉତ୍ତରରେ କହିଛନ୍ତି, ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ ବାସବଦତ୍ତା ବଦ୍ଧମ, କ'ଣ ଲେଖା ହେଇଛି ରେ ଏଇଟା? ହଁ, ବାସବଦତ୍ତା ବଦ୍ଧମ ନ ତୁ ତାବନ୍ମେ ମନୋହରତି। ଅର୍ଥାତ୍ ପଦ୍ମାବତୀ ମୋର ରୂପଶୀଳ ମାଧୁର୍ଯ୍ୟରେ ଆଦରଣୀୟ ହେଲେ ମଧ୍ୟ ବାସବଦତ୍ତାଙ୍କ ଠାରେ ମୋର ଯେଉଁ ମନଟା ବଦ୍ଧ ହେଇକି ରହିଛି, ସେଇଟାକୁ ସେ କେବେ ହେଲେ ହରଣ କରିପାରି ନାହାନ୍ତି। ଏଇଭଳି ଉତ୍ତର କିଛି ଦେଇଛନ୍ତି। ତାପରେ ମଧ୍ୟ ଆଉ ଦେଖିବା ଉଦୟନଙ୍କର କ'ଣ। ପିଲାମାନେ, ଉଦୟନ ଚରିତ୍ରଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସେଇ ଚାରିଟା ତ। ତାପରେ ଦେଖିବା ସେ କ'ଣ ଅଛି ନା, ସ୍ୱଚ୍ଛ ପ୍ରେମିକ। ଉଦୟନ ଜଣେ ସଚ୍ଚା ପ୍ରେମିକ ଥିଲେ। ଏଟା ପିଲା ସ୍ୱଚ୍ଛ ନାହିଁ ରେ, ଏଇଟା ସଚ୍ଚା ପ୍ରେମିକ ହେବ। ହଁ, ଠିକ୍ କରିନେବ ଏଟାକୁ। ହଁ, ତେଣୁ ସେ ନିଜର ପ୍ରାଣପ୍ରିୟା ପତ୍ନୀମାନଙ୍କ ବିରହରେ ଅତ୍ୟନ୍ତ କାତର ହୋଇପଡ଼ୁଥିଲେ। ବାସବଦତ୍ତାଙ୍କ ମୃତ୍ୟୁ ଖବରରେ ସେ ଅତ୍ୟନ୍ତ ମର୍ମାହତ ହେବା ସହ ପ୍ରାଣ ବିସର୍ଜନ କରିବା ପାଇଁ ମଧ୍ୟ ଉଦ୍ୟତ ହୋଇଥିଲେ। ଏତେ ସଚ୍ଚା ପ୍ରେମିକ ଥିଲେ ଯେ ନିଜ ପତ୍ନୀ ଯାହାକୁ ସେ ଭଲ ପାଇ ବିବାହ କରିଥିଲେ, ତାଙ୍କର ମୃତ୍ୟୁ ଖବର ଶୁଣି ସେ ନିଜେ ମଧ୍ୟ ପ୍ରାଣ ବିସର୍ଜନ କରିବା ପାଇଁ ଉଦ୍ୟତ ହୋଇଥିଲେ। ପଞ୍ଚମ ଅଙ୍କରେ ପଦ୍ମାବତୀଙ୍କର ଶୀର୍ଷ ବେଦନା ଖବରକୁ ଶୁଣି ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିବା ସହ ଖୁବ୍ ଶୀଘ୍ର ସମୁଦ୍ର ଗୃହରେ ପହଞ୍ଚି ଯାଇଥିଲେ। ତେଣୁ ଏତେ ସଚ୍ଚା ପ୍ରେମିକ ଥିଲେ, ଯାହାଫଳରେ କି ନିଜ ପତ୍ନୀଙ୍କର ମସ୍ତକ ବେଦନା କଥା ଶୁଣି ମଧ୍ୟ ସାଙ୍ଗେ ସାଙ୍ଗେ ବ୍ୟସ୍ତ ବିବ୍ରତ ହୋଇ ସମୁଦ୍ର ଗୃହ ଆଡ଼କୁ ପହଞ୍ଚି ଯାଇଥିଲେ। ଆଉ ମଧ୍ୟ ତାଙ୍କ ଚରିତ୍ର ଚିତ୍ରଣ କ'ଣ ଅଛି ନା, ବୀର ଯୋଦ୍ଧା।
ଉଦୟନ ଜଣେ ବୀର ପୁରୁଷ ଥିଲେ। ତେଣୁ ଶତ୍ରୁ ଆରୁଣୀ ଦ୍ୱାରା ଅଧିକୃତ ହୋଇଥିବା ରାଜ୍ୟକୁ ଅତ୍ୟନ୍ତ ଚତୁରତାର ସହ ଦର୍ଶକଙ୍କ ସହ ମିଶି ଉଦ୍ଧାର କରିବା ସହିତ ଆରୁଣୀକୁ ଯୁଦ୍ଧରେ ପରାସ୍ତ କରିଥିଲେ। ତେଣୁ ଭାସଙ୍କ ମତରେ ଉପତ୍ୟେ ନଗେନ୍ଦ୍ର ତୁରଙ୍ଗ କୀର୍ଣ୍ଣେ ତମାରୁଣୀ ଦାରୁଣ କର୍ମଦକ୍ଷମ ବିକର୍ଣ୍ଣ ବାଣେଗ୍ର ତରଙ୍ଗ ଭଙ୍ଗେ ମହାର୍ଣ୍ଣବାଭେ ଯୁଦ୍ଧି ନାଶୟାମି। ଠିକ୍ ଅଛି, ଏଇ ଶ୍ଲୋକଟି ପିଲେ ଲେଖିବା କିଛି ଦରକାର ନାହିଁ। ଠିକ୍ ଅଛି, ବୀରଯୋଦ୍ଧା ଗୋଟେ ଗଲା। ତାପରେ କ'ଣ ଅଛି ପିଲାମାନେ? ପ୍ରକୃତି ପ୍ରେମୀ। ରାଜା ଉଦୟନ ଜଣେ ପ୍ରକୃତି ପ୍ରେମୀ ନାୟକ ଥିଲେ। ତେଣୁ ପ୍ରକୃତିକୁ ଉପଭୋଗ କରିବା ନିମିତ୍ତ ପାଇଁ ସେ ଚତୁର୍ଥ ଅଙ୍କରେ ପ୍ରମୋଦ ଉଦ୍ୟାନରେ ପହଞ୍ଚି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରିଥିଲେ ଏବଂ ଏହି ସମୟରେ ଆକାଶରେ ଉଡ଼ି ଯାଉଥିବା ସାରସ ପଙ୍କ୍ତିକୁ ଦେଖି ସେ ନିଜର ସୁନ୍ଦର ମତାମତକୁ ପ୍ରକାଶ କରିଥିଲେ ନା, ସୁନ୍ଦର ମତାମତକୁ ପ୍ରକାଶ କରି କହିଥିଲେ, ରଜ୍ଜୟତାಂ ଚ ବିରଲାಂ ଚ ନ ତର୍ଣ୍ଣତା ଚ ସପ୍ତର୍ଷିବିଂଶ କୁଟିଲା ବିବର୍ତ୍ତନେଷୁ ବିମୁଚ୍ୟମାନ ଭୁଜଗୌଦର ନିର୍ମଲସ୍ୟ ସୀମାମ୍ ଇବ ଅମ୍ବରତଲସ୍ୟ ବିଭାଜ୍ୟମାନମ୍। ଏଇଭଳି ଭାବରେ କିଛିଟା ବର୍ଣ୍ଣନା କରିଦେଇଥିଲେ। ଏତେ ପ୍ରକୃତି ପ୍ରେମୀ ଥିଲେ, ପ୍ରକୃତିକୁ ଦେଖିବା ମାତ୍ରେ ହିଁ ସେ କ'ଣ କରିଦେଉଥିଲେ? ପ୍ରକୃତିକୁ ଦେଖି ସେ ସାଙ୍ଗେ ସାଙ୍ଗେ ପ୍ରକୃତି ବିଷୟରେ ବର୍ଣ୍ଣନା କରିଦେଉଥିଲେ। ଠିକ୍ ଅଛି ପିଲାମାନେ, ତାପରେ କ'ଣ ଅଛି ଦେଖିବା। ବିଳାସ ପ୍ରିୟ। ରାଜା ଉଦୟନ ଜଣେ ବିଳାସ ନାୟକ ଥିଲେ। ତେଣୁ ବାସବଦତ୍ତାଙ୍କ ବିବାହ କରିବା ପରେ ସେ ଏତେ ବିଳାସୀ ହୋଇପଡ଼ିଥିଲେ ଯେ ରାଜକାର୍ଯ୍ୟରେ ମନୋନିବେଶ କରିପାରିନଥିଲେ। ଫଳରେ ଏହାର ସୁଯୋଗ ନେଇ ଆରୁଣୀ, ଶତ୍ରୁ ରାଜା ଆରୁଣୀ ବତ୍ସରାଜକୁ ଅଧିକୃତ କରିନେଇଥିଲେ। ତେଣୁ ଏଥିରୁ ଜଣାପଡ଼େ ସେ କେତେ ବିଳାସ ପ୍ରିୟ ଥିଲେ, ରାଜକାର୍ଯ୍ୟ ବି ଠିକ୍ରେ କରିପାରିଲେନି। ଠିକ୍ ଅଛି ପିଲାମାନେ, ଆମେ ତ ଯୌଗନ୍ଧରାୟଣଙ୍କ ଚରିତ୍ର ଚିତ୍ରଣ କରିଦେଇଛେ, ଆମ ଡିସ୍କସନ୍ ସରିଛି। ଏଇ ଗୋଟିକ ଦେଖିନିଅ, ଆଉ ବହୁତ କିଛି ଆଉ ଗୋଟେ ରହିଯାଇଛି ଯେଉଁଟାକି ଆମେ ସାରିପାରିନେ। ଦେଖିବା, ଆମେ କିଛିଟା ସାରିବା। ଠିକ୍ ଅଛି, ଏଇଠି ନୋଟ୍ସ। ତ ଏତିକି ରହିଛି ଆଜି ପାଇଁ ଭିଡ଼ିଓ, ଯେଉଁଟାକି ଆମର ସମସ୍ତ ଚରିତ୍ର ଚିତ୍ରଣ କମ୍ପ୍ଲିଟ୍ ହେଇଗଲା। ଭଲ ଭାବରେ ସମସ୍ତେ ଆଶା କରୁଛି ଲେଖିପାରିବେ। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ସେତିକି ପର୍ଯ୍ୟନ୍ତ ମୁଁ ବିରତି ନେଉଛି। ନମ ସଂସ୍କୃତା।